ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ YouTube channel Odia blog Bai Dipti. ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ବି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଇଭିନିଂ ବାଜିଯାଇଛି 6:30। ଆଉ ମୁଁ ଭାବିନେଲି କି ଆଜି ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିବିନି। ଆଜି ମୁଁ ମୋର ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ କେଉଁ କଲର୍ର ଆଉ କେଉଁ ଟାଇପ୍ର ଚୁଡ଼ିକୁ ପସନ୍ଦ କରେ ଆଉ ମୁଁ କେଉଁ ଟାଇପ୍ର ଚୁଡ଼ି ମୋ ପାଖରେ ଅଛି, ଆଜି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ଗୋଟେ ଚୁଡ଼ି ବକ୍ସ। ଏଥିରେ ଦେଖନ୍ତୁ, ଏଇଟା ଗୋଟେ ଅଛି ମୁଁ ବ୍ଲୁ କଲର୍ର, ମାନେ ଏଇଟା ଯେଉଁ ପାଣି ଚୁଡ଼ି କହନ୍ତି। ଆଉ ତା ସହିତ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ମୋର ଗୋଟେ ଶାଢ଼ୀକୁ ମ୍ୟାଚିଂ କରିକି ଅଛି। ମୋର ଏଠି ବ୍ଲୁ କଲର୍ ପାଣି ଚୁଡ଼ି ସହିତ ବ୍ଲୁ କଲର୍ ଏମିତି ରୁଲି ବି ଅଛି, ଦେଖିପାରୁଥିବେ। ତାପରେ ଅଛି ଏମିତି ବୁଟାର ଗୋଲ୍ଡେନ୍ କଲର୍ର, ମାନେ ଆପଣ ଯଦି ଚାହିଁବେ ଏଗୁଡ଼ାକ ମଝିରେ ପକାଇ ପାରିବେ, ମାନେ ଚୁଡ଼ି ଦୁଇ ସାଇଡ଼୍ ରଖିକି ମଝିରେ ପକାଇ ପାରିବେ। ତାପରେ ଏଠି ମୋର ଅରେଞ୍ଜ କଲର୍ ଚୁଡ଼ି ଅଛି। ଏଇଟା ବି ଗୋଟେ ପିଚ୍ କଲର୍ର, ଦେଖନ୍ତୁ ରୁଲି, ପିଚ୍ କଲର୍ର ରୁଲିଟା। ତ ଆପଣ ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍କୁ ମ୍ୟାଚ୍ କରିକି ଯଦି ଡ୍ରେସ୍ରେ ପିନ୍ଧୁଛନ୍ତି, ତ ତାହେଲେ ଏଇଟା ଗୋଟେ ମାନେ ଗୋଟେ ଗୋଟେ ପକେଇଲେ, ଗୋଟେ ହାତରେ ଗୋଟେ ପଟ ପିନ୍ଧିଲେ ଆପଣମାନଙ୍କୁ ଭଲ ଲାଗିବ। ତାପରେ ଏଠି ମୋର ଗୋଲ୍ଡେନ୍ କଲର୍ର କିଛି ଅଛି, ମାନେ ଦୁଇଟା ଏମିତି ମୋଟା ମୋଟା ଶଙ୍ଖା ଟାଇପ୍ର ଅଛି ରୁଲି। ଆଉ ମୋର ଯେଉଁଠି ବ୍ଲୁ କଲର୍ ଅଛି, ଦେଖନ୍ତୁ, ବ୍ଲୁ କଲର୍ର ତାର ହିଁ ଚୁଡ଼ି। ଆଉ ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ କଲର୍ର ଚୁଡ଼ି। ଏଇଟା ଆକ୍ଚୁଆଲି ମାନେ ସୁନା ଚୁଡ଼ି ନୁହଁ। ଏଇଟା ମୋତେ ଗିଫ୍ଟ କରିଥିଲେ ମାନେ ମୋର ମାଉସୀ ଶାଶୁ, ସାନ ମାଉସୀ ଶାଶୁ। ଏଇଟା ମାନେ ମାଉସୀ ଯିଏ ମମିଙ୍କ ଭଉଣୀ, ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ଏଇ ଚୁଡ଼ିଟା ମାନେ ମୁଁ ପିନ୍ଧି, ପ୍ରାୟ ଟାଇମ୍ ପିନ୍ଧେ ଏଇ ଚୁଡ଼ିଟା ଆଉ ବହୁତ ବଢ଼ିଆ ଲାଗେ। କଲର୍ ବି ବିଲକୁଲ ଛାଡ଼ିନି ଆଉ ବହୁତ ବଢ଼ିଆ ଲୁକ୍ ବି ଦେଉଛି। ତାପରେ ଦେଖନ୍ତୁ, ଏଇଟା ମୋର ବ୍ଲାକ୍ କଲର୍ର ମାନେ ଷ୍ଟୋନ୍ ଅଛି, ଏମିତି ଷ୍ଟୋନ୍ର ପାଣି ଚୁଡ଼ି। ତାପରେ ଏଠି ମୋର ମାନେ ରାମା ଗ୍ରୀନ୍ ଯେଉଁ କହନ୍ତି, ତାର ରୁଲି ବି ଅଛି, ମାନେ ମୁଁ ରଖିଛି କୌଣସି ଶାଢ଼ୀକୁ ମ୍ୟାଚ୍ କରିକି ପିନ୍ଧିବା ପାଇଁ କିମ୍ବା ଡ୍ରେସ୍ରେ। ତାପରେ ଏଠି ମୋର ରେଡ଼୍ର ମାନେ ଶଙ୍ଖା ଯେଉଁଟା ରୁଲି ଅଛି। ଆଉ ଏଇଟା ମୋର ଗ୍ରୀନ୍ର ରୁଲି। ତାପରେ ପୁଣି ଏଠି ରେଡ଼୍ କଲର୍ର କିଛି ଅଛି ରୁଲି ଆଉ ଏଇଟା ବି ରେଡ଼୍ କଲର୍। ଆଉ ଏଇଟା ଦେଖନ୍ତୁ, ଦେଖାଉଛି, ଏଇଟା ମୋର ଏଙ୍ଗେଜମେଣ୍ଟର ଚୁଡ଼ି। ଦେଖନ୍ତୁ, ଏଇଟା ମୋର ଏଙ୍ଗେଜମେଣ୍ଟର ଚୁଡ଼ି। ଆଉ ତାପରେ ଏଠି ଦୁଇ ପଟ ଚୁଡ଼ି ସବୁ ଅଛି, କାହିଁକିନା ଏଙ୍ଗେଜମେଣ୍ଟରୁ ମ୍ୟାରେଜ୍ ପର୍ଯ୍ୟନ୍ତ ସମସ୍ତେ ମାନେ ଯେଉଁଟା ହଜବେଣ୍ଡଙ୍କ ଘରୁ ଆସେ ସେ ଚୁଡ଼ି ପିନ୍ଧନ୍ତି। ତ ମୋର ଆଉ ଦୁଇ ପଟ ଥିଲା, ମୁଁ ସବୁଗୁଡ଼ାକ ପିନ୍ଧି ସାରିଥିଲି। ଆଉ ଏଇଟା ମୋର ଜଷ୍ଟ ଭେଲଭେଟ୍ର, ଦେଖନ୍ତୁ, ଭେଲଭେଟ୍ର ପିଙ୍କ କଲର୍ର ଚୁଡ଼ି, ଉପରେ ଭେଲଭେଟ୍ର କୋଟିଂ ଅଛି। ତାପରେ ଦେଖନ୍ତୁ, ଏଠି ମୁଁ ପର୍ପଲ୍ କଲର୍ର ରୁଲି ରଖିଛି ଆଉ ଏଇଟା ହେଉଛି ମେରୁନ୍ କଲର୍କୁ ହ୍ୱାଇଟ୍ କଲର୍ର। ତାପରେ ଏଠି ମୁଁ ଗୋଲ୍ଡେନ୍ କଲର୍ର ରଖିଛି ଆଉ ଏଇଟା ମୋର ରେଡ଼୍ କଲର୍ ଆଉ ଏଠି ମେରୁନ୍ କଲର୍ର ପାଣି ଚୁଡ଼ି ଅଛି। ତାପରେ ଦେଖନ୍ତୁ, ଏଠି ମୋର ଦୁଇ ପଟ ରୁଲି ଅଛି, ମାନେ ସରି, ହଁ, ରୁଲି ଦୁଇ ପଟ ଅଛି, ଯେଉଁ କହନ୍ତି ମାନେ ଲାଖ କହନ୍ତି। ଏଇଟା ମୁଁ ମ୍ୟାରେଜ୍ ଟାଇମ୍ରେ ମାନେ ପିନ୍ଧିଥିଲି। ତ ଏଇଟା ଏଥିରୁ ଚାରିପଟ ମୁଁ ଆଣିଥିଲି, ଦୁଇ ପଟ ଏଠି ଅଛି ଆଉ ମାନେ ଅଲଗା ଜାଗାରେ ମୋର ଦୁଇ ପଟ ରହିଯାଇଛି। ଆଉ ଏଇଟା ତାପରେ ମୋର ଗୋଲ୍ଡେନ୍ କଲର୍ର ରୁଲି। ଆଉ ଏଇଟା ବି ଦେଖନ୍ତୁ, ଲାଖ ଚୁଡ଼ି ମୋର ରେଡ଼୍ ଗୋଲ୍ଡେନ୍ର। ଆଉ ତାପରେ ଏଠି ମୋର ଅଛି ମେରୁନ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ମାନେ ରୁଲି। ତାପରେ ଏଠି ଗୋଟେ ସେଟ୍ ଅଛି, ଦେଖନ୍ତୁ, ଏଟା ବି ଗୋଟେ ସେଟ୍ ଚୁଡ଼ି। ତ ବର୍ତ୍ତମାନ ମୋର ଏଇ ଗୋଟେ ବକ୍ସର ମାନେ ଚୁଡ଼ି ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଆଉ ଚୁଡ଼ି ମୋର ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଦେଖନ୍ତୁ ଗୋଲ୍ଡେନ୍ କଲର୍ର, ମାନେ ଯେଉଁ ଗୋଲ୍ଡେନ୍ କଲର୍ର ଚୁଡ଼ି ଆସେ, ତ ସେଇଟା ଯେଉଁ ଗ୍ୟାରେଣ୍ଟି ବାଲା କହନ୍ତି ସେଟା। ଆଉ ଏଠି ଏମିତି ଗୋଲ୍ଡେନ୍ର ମାନେ ସବୁ ଏମିତି ସବୁ ଡିଜାଇନ୍ ହେଇଛି ଆଉ ଏଠି ହ୍ୱାଇଟ୍ ଷ୍ଟୋନ୍ ବସିଛି। ଏଇଟା ଆପଣମାନେ ମାନେ କୌଣସି ପାଣି ଚୁଡ଼ି କିମ୍ବା ରୁଲି ମଝିରେ ପିନ୍ଧିଲେ ଏଗୁଡ଼ାକ ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଇ ଦୁଇ ପଟ, ଏଇ ଦୁଇ ପଟ ଏମିତି ମେରୁନ୍ର, ମାନେ ଏମିତି ଟାଇପ୍ର ସୁନା ଚୁଡ଼ି ବି ଆସେ ଆଉ ଏମିତି କିଣା ଚୁଡ଼ି ବି ଆସେ। ଏମିତି ମେରୁନ୍ ଉପରେ ଗୋଲ୍ଡେନ୍ କଲର୍ର ସବୁ ଏମିତି ଡିଜାଇନ୍ ହେଇଛି। ଏଇଟା ଆପଣ ମଝିରେ ଗୋଟେ ଗୋଟେ ପକାଇ ପାରିବେ କିମ୍ବା ଆର ଚାରିପଟ ବି ଆସୁଛି, ଆପଣ ଚାରିପଟ ବାଲା ବି ନେଇକି ଆସିପାରିବେ। ଆଉ ତାପରେ ମୁଁ ଦେଖାଉଛି ଏମିତି ରେଡ଼୍ ଆଉ ଗୋଲ୍ଡେନ୍ର ପାଣି ଚୁଡ଼ି। ଦେଖନ୍ତୁ, ଏଇ ଚୁଡ଼ି ଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ବିଲକୁଲ କଲର୍ ବିଲକୁଲ ବି ଛାଡ଼ୁନି। ମାନେ ଅଲରେଡ଼ି ମୁଁ ପିନ୍ଧିଛି ବି, ଦେଖନ୍ତୁ, ବିଲକୁଲ ବି ମୁଁ ବହୁତ ଦିନ ହେଲା ପିନ୍ଧିଛି, ବିଲକୁଲ ବି କଲର୍ ଛାଡ଼ୁନି। ଏଇଟା ଗୋଟେ ମେରୁନ୍ କଲର୍ର ଦେଖନ୍ତୁ, ମେରୁନ୍ ଆଉ ଗୋଲ୍ଡେନ୍ର। ମୁଁ ଏବେ ଆପଣମାନଙ୍କୁ ଏଇ ବକ୍ସର ମାନେ ତଳ ପୋର୍ସନଟା ଯେତିକି ଚୁଡ଼ି ଅଛି, ଏଇ ସବୁ ଗୁଡ଼ାକ ଚୁଡ଼ି ମାନେ ମମି ନେଇକି ଆସିଥିଲେ। ମାନେ ମମି ଯେତେବେଳେ ମାର୍କେଟ ଯାଆନ୍ତି ତ ଏମିତି ସବୁ ଚୁଡ଼ି ନେଇକି ଆସନ୍ତି, ଆଉ ଏଇ ପୁରା ସବୁ ଚୁଡ଼ି ମମି ନେଇକି ଆସିଥିଲେ। ତାପରେ ଦେଖାଉଛି ମୋର ଏମିତି ଗୋଟେ ଗୋଲ୍ଡେନ୍ କଲର୍ର ଚୁଡ଼ି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ରୁଲି, ରେଡ୍ ଆଉ ଗୋଲ୍ଡେନ୍ ମିକ୍ସ ଅଛି, ଆଉ ଏ ରୁଲି ଗୁଡ଼ାକ ବି ମୋତେ ବହୁତ ପସନ୍ଦ ଆସୁଛି। ତ ଦେଖନ୍ତୁ, ତାପରେ ଏଠି ରେଡ୍ ଆଉ ଗୋଲ୍ଡେନ୍ର ମାନେ ଏଇଟା ଗୋଟେ ମୋର ଷ୍ଟୋନ୍ ବାଲା ରୁଲି ଅଛି। ତାପରେ ଦେଖନ୍ତୁ, ଏଇଟା ବି ଗୋଟେ ରେଡ୍ ଆଉ ଗୋଲ୍ଡେନ୍ର ମାନେ ଏମିତି ସ୍କୋୟାର ସ୍କୋୟାର ସବୁ ଅଛି ଏମିତି ଟାଇପ୍ର। ଏଇଟା ବି ଗୋଟେ ରୁଲି। ତାପରେ ଦେଖନ୍ତୁ, ଏଇଟା ଆପଣମାନେ ଗୋଲ୍ଡେନ୍ ଆଉ ରେଡ୍ର ବହୁତ ବଢ଼ିଆ ସୁନ୍ଦର ଡିଜାଇନ୍ ହେଇଛି, ଆଉ ଏଇଟା ବହୁତ କମ୍ କଷ୍ଟ ବି, ମାନେ କମ୍ କଷ୍ଟ ପଡ଼ୁଛି, ବେଶୀ ବି ସେମିତି କିଛି ପଡ଼ୁନି। ଆଉ ଏଇଟା ଡେଲି ୟୁଜ୍ ପାଇଁ ତ ବହୁତ ବଢ଼ିଆ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍ କଲର୍, ମାନେ ମେରୁନ୍ ଆଉ ଗୋଲ୍ଡେନ୍ର ଏଇଟା ଗୋଟେ ଚୁଡ଼ି ଅଛି ଏମିତି ଡିଜାଇନର। ଏଇଟା ମୁଁ ଡେଲି ୟୁଜ୍ ପାଇଁ ନେଇକି ଆସିଥିଲି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ପାଣି ଚୁଡ଼ି ଦେଖନ୍ତୁ, ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର ପାଣି ଚୁଡ଼ି ଦେଖିପାରୁଥିବେ। ଏଇଟା ବି ବହୁତ ବଢ଼ିଆ। ଏଇଟା ଆକ୍ଚୁଆଲି ଆପଣମାନେ ଶାଢ଼ୀକୁ ବି ମ୍ୟାଚିଂ କରିକି ପିନ୍ଧିପାରିବେ, ବହୁତ ବଢ଼ିଆ ଲୁକ୍ ଦେବ। ଏଇଟା ଗୋଟେ ମାନେ ରୁଲି ଦେଖନ୍ତୁ, ଗୋଲ୍ଡେନ୍, ମାନେ ଏଇଟା ରେଡ୍ ଉପରେ ୟେଲୋ ଆଉ ଗ୍ରୀନ୍, ତା ସହିତ ହ୍ୱାଇଟ୍ ଷ୍ଟୋନ୍ର ବି ବସିଛି। ଆପଣମାନଙ୍କୁ ଡିଜାଇନଟା ପୁରାପୁରି ଭଲ ଭାବରେ ଦେଖାଯାଉଥିବ ମୁଁ ଭାବୁଛି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଡେଲି ୟୁଜ୍ ପାଇଁ ରେଡ୍ ଆଉ ଗୋଲ୍ଡେନ୍ର ଏମିତି ଅଛି, ମଝିରେ ମାନେ ହାଫ୍ ଗୋଲ୍ଡେନ୍ ଆଉ ହାଫ୍ ରେଡ୍ କଲର୍ର ଅଛି। ଏଇଟା ବି ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଲାଖ ଚୁଡ଼ି, ରେଡ୍, ଗୋଲ୍ଡେନ୍ ଆଉ ୟେଲୋର ମାନେ ଏଇଟା କମ୍ବିନେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଦେଖନ୍ତୁ, ଗୋଟେ ରେଡ୍ ଆଉ ଗୋଲ୍ଡେନ୍ର ମାନେ କମ୍ବିନେସନ୍ ଅଛି, ଆଉ ଏଇଟା ବି ବହୁତ ବଢ଼ିଆ ଡେଲି ୟୁଜ୍ ପାଇଁ, ଆଉ ଆପଣ ଶାଢ଼ୀ ମାନେ ସହିତ ମ୍ୟାଚିଂ କରିକି ବି ଇଜିଲି ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ ରୁଲି, ମୁଁ ଏଇଟା ଡେଲି ୟୁଜ୍ ପାଇଁ ଆଣିଥିଲି। ଏଇଟା ରେଡ୍ ଆଉ ଗୋଲ୍ଡେନ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି, ମଝିରେ ଯେଉଁ ଏମିତି ଗୋଲ୍ଡେନ୍ର ପଡ଼ିଛି ତାର, ସେଥିପାଇଁ ତା ଲୁକ୍ଟା ଆଉ ବହୁତ ବଢ଼ିଆ ଦେଉଛି। ଏଇଟା ଦେଖନ୍ତୁ, ଗୋଟେ ରେଡ୍ କଲର୍ର ପୁରା ସେଟ୍ଟା ଅଛି, ପୁରା ଛଅ ପଟ ଅଛି, ଆଉ ଏଇଟା ମଝିରେ ଏମିତି ମୋଟା ରୁଲି ଅଛି। ଆଉ ଏଇଟା ବି ରେଡ୍ ଆଉ ଗୋଲ୍ଡେନ୍ର, ଏଇଟା ଆପଣମାନେ ପାର୍ଟି ଫାର୍ଟି ଫଙ୍କସନ୍କୁ ପିନ୍ଧିକି ଗଲେ ବହୁତ ବଢ଼ିଆ ଲୁକ୍ ଦେବ। ଏଇଟା ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ର ମୁଁ ରଖିଛି, ମାନେ ପ୍ଲେନ୍ର ରୁଲିଟା, ଆଉ ଏଇଟା ବହୁତ ବଢ଼ିଆ ସାଇନିଂ ବି ଦେଉଛି, ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ ଶାଢ଼ୀରେ ବି ପିନ୍ଧିପାରିବେ ଆଉ ଡେଲି ୟୁଜ୍ ବି କରିପାରିବେ, ଶାଢ଼ୀକୁ ମାନେ ମ୍ୟାଚିଂ କରିକି ପିନ୍ଧିପାରିବେ। ଏଇଟା ଦେଖନ୍ତୁ, ମୋର ଏମିତି ଝୁମକା ମାନେ ଲଟକନ୍ ଟାଇପ୍ର ଲାଗିଛି। ଏଇଟା ବି ପାଣି ଚୁଡ଼ିଟା, ଦେଖନ୍ତୁ ପାଣି ଚୁଡ଼ି। ଆଉ ଏଇଟା ଆପଣମାନେ ମଝିରେ ପକାଇ ପାରିବେ, ନଚେତ୍ ଚାରିପଟ ନେଇକି ଆପଣ ଆଗ ଆଉ ପଛରେ ବି ପକେଇକି ଆରାମସେ ପିନ୍ଧିପାରିବେ। ଏଇଟା ବି ବହୁତ ବଢ଼ିଆ ଲୁକ୍ ଦେବ। ଏଇଟା ଆପଣମାନେ ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଏଥିରେ ମାନେ ପିନ୍ଧିଲେ ଏଇଟା ବହୁତ ବଢ଼ିଆ। ଆଉ ଯେଉଁମାନେ ବ୍ରାଇଡ୍ ଥାନ୍ତି, ସେମାନେ ବି ଏଇ ଚୁଡ଼ି ମାନେ ଯଦି ଆପଣମାନେ ଚୁଜ୍ କରୁଛନ୍ତି ତ ବହୁତ ବଢ଼ିଆ ଲାଗିବ। ଏଇଟା ବି ଦେଖନ୍ତୁ, ରେଡ୍ ଆଉ ଗୋଲ୍ଡେନ୍ର ଏମିତି ପୁରା ଷ୍ଟୋନ୍ ଚୁଡ଼ି, ଆଉ ଏଇଟା ବି ଆପଣମାନେ, ଏଇଟା ପାଣି ଚୁଡ଼ି ଦେଖନ୍ତୁ, ଏଇଟା ପାଣି ମାନେ ପାଣି ଚୁଡ଼ିରେ ହିଁ ହେଇଛି, ଆଉ ଏଇଟା ବି ଆପଣମାନେ ମଝିରେ ଆରାମସେ ପକେଇକି ପିନ୍ଧିପାରିବେ। ଦେଖନ୍ତୁ, ମାନେ ଏଇଟା ମୋର ପୁରା ସେଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଏଇଟା ଚାରିପଟ ଚୁଡ଼ି ଅଛି, ଏଇଟା ମାନେ ମେରୁନ୍ କଲର୍ ଉପରେ ପୁରାପୁରି ଗୋଲ୍ଡେନ୍ ଅଛି, ଆଉ ଏଇଟା ଆପଣମାନେ ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ, ବିଲକୁଲ ବି କଲର୍ ଛାଡ଼ିବନି। ଏଇଟା ଗୋଟେ ରେଡ୍ ଆଉ ଗୋଲ୍ଡେନ୍ କଲର୍ର ଦେଖନ୍ତୁ, ଏଇଟା ଆପଣମାନେ ଫଙ୍କସନ୍ ବଗେରାରେ ମାନେ ଆରାମସେ ପିନ୍ଧିପାରିବେ, ବହୁତ ବଢ଼ିଆ ଲୁକ୍ ଦେବ। ଏଇଟା ଚାରିପଟ ଅଛି, ଏଇଟା ବି ବହୁତ କଷ୍ଟ ପଡ଼େନି। ଏଇଟା ବୋଧେ ଚାରିପଟକୁ ମାନେ 200 ଏମିତି କିଛି ପଡ଼େ, ବହୁତ କଷ୍ଟ ବି ନାହିଁ। ତାପରେ ଏଇଟା ମୋର ପାଣି ଚୁଡ଼ି ହିଁ ଗୋଲ୍ଡେନ୍ର, ଏମିତି ମୁଁ ଅଳ୍ପ ପାଣି ଚୁଡ଼ି ବି ରଖିଛି, ମାନେ ମୁଁ କେଉଁଥିରେ ବି ମାନେ ମିଶେଇକି ପିନ୍ଧିପାରିବି, ଯେମିତିକି କିଛି ଡାର୍କ କଲର୍ରେ ମୁଁ ମିଶେଇକି ଆରାମସେ ପିନ୍ଧିପାରିବି।
ତ ଏଗୁଡ଼ାକ ହେଉଛି ମାଟି ଶଙ୍ଖା। ଦେଖନ୍ତୁ, ଏଗୁଡ଼ାକ ମାଟି ଶଙ୍ଖା ଆଉ ଚାରିପଟ, ଆଉ ବହୁତ କମ୍ କଷ୍ଟ, ମାନେ 30 ଆଉ 40 ଟଙ୍କାରେ ପଡ଼େ। ଏଇଟା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ କମ୍ଫର୍ଟ ବି ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ ପିନ୍ଧିବା ପାଇଁ। ଏମିତି ଗୋଲ୍ଡେନର ସବୁ ଡିଜାଇନ୍ ହେଇଛି ରେଡ଼୍ କଲର୍ରେ। ଏଇଟା ଦେଖନ୍ତୁ, ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ର, ମାନେ ଏଇଟା ପାଣି ଚୁଡ଼ି। ଆପଣମାନେ ଏଇଟା ମାନେ ଶାଢ଼ୀକୁ ମ୍ୟାଚ୍ କରିକି କି ଆରାମସେ ପିନ୍ଧିପାରିବେ। ଏଟାର ଆଉ ବି ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଟିକେ ମାନେ ୟୁନିକ୍ କଲର୍ଟା। ଏଇଟା ଆକ୍ଚୁଆଲି ଶାଢ଼ୀକୁ ମୁଁ ମ୍ୟାଚ୍ କରିକି ଆଣିଥିଲି। ଆଉ ଏଇଟା ରୁଲି ଚାରିପଟ, କାହିଁକିନା ଏଥିରୁ ମୋତେ ପାଣି ଚୁଡ଼ି ମିଳିନଥିଲା, ବଟ୍ ରୁଲି ମିଳିଥିଲା। ଆଉ ଏମିତି ମୋର ଏଇ କଲର୍ର ରୁଲି ମୁଁ ରଖିଛି ଶାଢ଼ୀକୁ ମ୍ୟାଚ୍ କରିକି। ତ ମୁଁ ଯେମିତିକି ସେତେବେଳେ ଦେଖାଉଥିଲି ମାଟି ଶଙ୍ଖା, ତ ତାର ହିଁ ମାଟି ଶଙ୍ଖା ଏଇଟା ଦେଖାଉଛି, ବଟ୍ ଏଇଟା କଭର୍ ଭିତରେ ଯେହେତୁ ଅଛି, ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉନଥିବ। ମୋତେ ମାଟି ଶଙ୍ଖା ବହୁତ ପସନ୍ଦ ଲାଗେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ମାଟି ଶଙ୍ଖା। ଏଇଟା ବି ଗୋଟେ ଡିଜାଇନର ମାଟି ଶଙ୍ଖା। ମୁଁ ମାନେ ପ୍ରାୟ 4-5 ଟାଇପ୍ର ମାନେ ଡିଜାଇନର ରଖିଛି। ତାପରେ ଏଇଟା ଗୋଟେ ମୁଁ ରାମା ଗ୍ରୀନ୍ କଲର୍ର ରଖିଛି, ମାନେ ପାଣି ଚୁଡ଼ି, ତ ପାଣି ରୁଲିଟା, ବଟ୍ ଏଇଟା ପାଣି ଚୁଡ଼ିରେ ହିଁ ରୁଲିଟା ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢ଼ିଆ ମଲ୍ଟି କଲର୍ର ରୁଲି। ଆପଣ ଏଇଟା ଯେକୌଣସି ଶାଢ଼ୀକୁ ମ୍ୟାଚ୍ କରିକି ଆପଣ ଇଜିଲି ପିନ୍ଧିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢ଼ିଆ ମାନେ ରୁଲି। ଏଇଟା 6 ପଟ ଅଛି। ଆପଣମାନେ ଇଜିଲି କେବଳ 3 ପଟ ଲେଖା ଆରାମସେ ପିନ୍ଧିପାରିବେ, ନଚେତ୍ ମଝିର ମାନେ ଏମିତି ମୋଟା ଯେଉଁ ରୁଲିଟା ଏକ୍ସଟ୍ରା ପିନ୍ଧିକି ବି ଆପଣ ଏକ୍ସଟ୍ରା ଏକ୍ସଟ୍ରା ପିନ୍ଧିପାରିବେ। ଏଇଟା ଆକ୍ଚୁଆଲି ମମି ନେଇକି ଆସିଥିଲେ, ଆମ 3 ଜଣଙ୍କ ପାଇଁ 3 ସେଟ୍ ନେଇକି ଆସିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ ଆଉ ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ ଷ୍ଟୋନ୍ର ଏଇଟା ଗୋଟେ ଆମର ରୁଲି। ତ ଫ୍ରେଣ୍ଡସ୍ ଦେଖିଲେ କି ଆପଣମାନଙ୍କୁ ମୁଁ ଆଜି ମୋର ଚୁଡ଼ି କଲେକ୍ସନ୍ ଦେଖିଲି। ଆହୁରି ବହୁତ ସାରା ଚୁଡ଼ି ଅଛି, ଆଉ ଯେହେତୁ ଟାଇମ୍ ମାନେ ବହୁତ ଟାଇମ୍ ଲାଗୁଛି, ଆଉ ସେଥିଲାଗି ମୁଁ ଆଜି ସବୁଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରିନି। ଆଉ ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୋର ଚୁଡ଼ି କଲେକ୍ସନ୍। ଆଉ ମୋତେ ଯେହେତୁ ରେଡ଼୍ କଲର୍ ବହୁତ ପସନ୍ଦ ଚୁଡ଼ିରେ, ଆଉ ସେଥିଲାଗି ମୋ ପାଖରେ ରେଡ଼୍ କଲର୍ର କଲେକ୍ସନ୍ ବହୁତ ଅଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋର ଏଇ ଚୁଡ଼ି କଲେକ୍ସନ୍ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଉପରେ ଥିବା ରେଡ଼୍ ମାନେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣଙ୍କୁ ଅଲ୍, ନନ୍ ଆଉ ପର୍ସନାଲ୍ ଅପସନ୍ ଦେଖେଇବ। ଆପଣ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.